ଅଲ୍ ଓଡିଶା ମିଳିତ ଅଟୋ ମହାସଂଘ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ଅଲ୍ ଓଡିଶା ମିଳିତ ଅଟୋ ମହାସଂଘର ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପାଖରେ ଦାବୀ ରଖୁଥିଲେ, ମୁଖ୍ୟ ରାସ୍ତା, ପ୍ରମୁଖ ରାସ୍ତା ଏବଂ ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ଥିବା ଭୁବନେଶ୍ଵର ସହରରେ ଅନ୍ୟୁନ 150 ଅଟୋ ଷ୍ଟାଣ୍ଡ ନିର୍ମାଣ କରାଯାଉ। ପ୍ରତ୍ୟେକ ଲୋକ ଉଠିବା ସ୍ଥାନରେ ନିର୍ମାଣ କରାଯାଉ। ଉବେର, ଓଲା, ରାପିଡୋ ବାଇକ୍ ଆରଟିଓ ପାସେଞ୍ଜର କରିବାକୁ ଅନୁମତି ଦେଇ ନାହାନ୍ତି। ମୋ ବସ୍‌ରେ ସାମର୍ଥ୍ୟରୁ ବହୁ ଅଧିକ ଲୋକ ନେବା ଆଣିବା ବନ୍ଦ କରାନ୍ତୁ। ରାସ୍ତାରେ ହଠାତ୍ ଅଟୋ କାଗଜପତ୍ର ଯାଞ୍ଚ କରିବା ପୂର୍ବରୁ ଆମ୍ଭ ଅଟୋ ସଂଘକୁ ଅବଗତ କରାଯାଉ। ଅଟୋ ସେବାକୁ କ୍ଷୁଦ୍ର ଉଦ୍ୟୋଗର ମାନ୍ୟତା ପ୍ରଦାନ କରି ତାଳକଙ୍କୁ ଅଟୋ ଋଣ ଉପରେ 35% ଋଣ ସବ୍‌ସିଡି ଦେବା ସହ ସୁଧହାର କମ କରାଯାଉ। ବି. ଏମ୍.ସି. ପାର୍ସି ମାଗଣା କରାଯାଉ। ଏହିଭଳି ଅନେକ ଦାବୀ କରାଯାଇଛି।
ମୋ ନାଁ ଅଭିଷେକ ପାଣି। ମୁଁ ଅଞ୍ଜଳି ଏଣ୍ଟରପ୍ରାଇଜେସ୍, ଅଞ୍ଜଳି ବ୍ରିଜ୍ର ଓନର। ଆମ ଏଣ୍ଡରୁ ସାର୍ ସର୍ଭିସ ତ ଆମେ ସେଲ୍ସ ତ ଠିକ ଅଛି, ଆମେ ସର୍ଭିସ ପାଇଁ ହିଁ ବେଶୀ ଫୋକସ୍। ଆମେ ଗାଡ଼ି, ଆପଣ ଯୋଉ ବି ଗାଡ଼ି କିଣିଥାନ୍ତୁ, ଆମେ ତାକୁ ସର୍ଭିସ କରୁଛୁ। ଆଉ ଆମ ସର୍ଭିସ ପ୍ରାଇସ୍ ବି ଆପଣଙ୍କର କମ୍ପେୟାର କରିପାରିବେ କୋଉ ସର୍ଭିସ ସେଣ୍ଟର, ବାକି ସର୍ଭିସ ସେଣ୍ଟର ମିନିମମ୍ ଆପଣ 50% କମ୍ ରହିବ। ଅଲଗା ଯେତିକି ସର୍ଭିସ ସେଣ୍ଟର ଆପଣ ଗାଡ଼ି ନେଉଛନ୍ତି, ସେଇଠୁ ଆପଣ ମିନିମମ୍ 50% କମ୍ ରହିବ। ଆଉ ପ୍ଲସ୍ ଆମେ 24/7 ରୋଡ ଆସିଷ୍ଟାନ୍ସ ବି ଦଉଛୁ। ରାତି 12ଟା 1 ଯେତେବେଳେ ବି ଗାଡ଼ି ଖରାପ ହବ, ଆମ ପିଲା ଆଭେଲେବଲ ରହିବ।
ତ ମହତ୍ଵ ରହିଛି ଏଇଥିରେ ସବୁ ସୁବିଧା ହେବା ପାଇଁ। ଏଇ ସୁବିଧାଟା କରିବା ପାଇଁ ଆମେ ଏଇଟା କରାହେଇଛି।
ଆଚ୍ଛା, ଆପଣ କ'ଣ ନିବେଦନ କରିବେ ସରକାରକୁ କିଛି ବା ଆପଣଙ୍କ କିଛି ଚାହୁଁଛନ୍ତି, କିଛି ନିବେଦନ କ'ଣ କରିବେ ସରକାର?
ସରକାରଙ୍କ ପାଖରେ ଆମେ ନିବେଦନ ଏଇଆ କରୁଛୁ ଯେ ଆମର ସଂଗଠନର ଯେଉଁ ଜିନିଷଟା ହେଇଛି, ତାକୁ ସପୋର୍ଟ କରନ୍ତୁ ଆଉ ଆମମାନଙ୍କୁ ବଞ୍ଚିବା ପାଇଁକା କିଛି ମାନେ ବାଟ ଦିଅନ୍ତୁ। ସରକାର ଏମିତି କରୁଛନ୍ତି ଯେ ବାଟ ବଣା ହେଇକି ଆମେ ଯେମିତିକି ଆମର ପରିବାର ନ ଚଳେଇଲା ଭଳିଆ ପରିବାର ହେଇଯାଉଛି। କାହିଁକିନା ଓଲା, ଉବେର ସିଏ ତ ଯାହା ନେଉଛନ୍ତି ନେଉଛନ୍ତି, ଏବେ ବର୍ତ୍ତମାନ ମୋ ବସ୍ରେ ଯେତିକି ସିଟ୍ ତାଠୁ ଓଭର ଲୋଡ଼୍ ନେଇକି ଯାଉଛନ୍ତି, ତାକୁ ବି ମାନେ ଚେକିଂରେ ହେଇନି। କିନ୍ତୁ ଆମେ ଯଦି ଏଇଟା ସ୍ୱର ଉଠାଉଛୁ, ଆମ ଉପରେ ମାନେ ଛାଟ ବାଜିଲା ଭଳିଆ କାମ ହେଉଛି। ଯେହେତୁ ବର୍ତ୍ତମାନ ନୂଆ ସରକାର ଆସିଛି, ନୂଆ ସରକାରଙ୍କ ପାଖରେ ଆମେ ଆମର ମାନେ ଦୁଃଖଟା ଆମେ କହୁଛୁ ଯେ ଆମର ଏଇ କାମ ଗୁଡ଼ା ହେଇଗଲେ ଆମ ଅଟୋ ଭାଇମାନେ କିଛି ସୁବିଧାଟା ପାଇବେ।
ଏଇ ନବବର୍ଷରେ ଯେଉଁ ଏମିତି କହିଥିଲେ, ତାପରେ ଏବେ ତ ଏଇ ଯେଉଁ ଦିୱାଲି ଆସିଲା, ଏବେ ଦେଖୁଥିବେ ସବୁ ଆଉଛି, ସବୁ ଭଲ ଭଲ ସବୁ ଗାଡ଼ି ଆସୁଛି ଏବଂ ଅଫର୍ ମଧ୍ୟ ଆସୁଛି।
ଆମର ଯେହେତୁ ଆମର ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ଆଜି ବାର୍ଷିକ ଉତ୍ସବ ଆମର ହେଉଛି। ଆମର ଯେହେତୁ ଆମକୁ ବି ସପୋର୍ଟ କରୁଛି ଗ୍ରିପ୍ସ ଗୋଟେ କମ୍ପାନୀ, ନୂଆ ଅଟୋ ସୋରୁମ୍ କରିଛି, ଅଞ୍ଜଳି ତାଙ୍କ ନାଁ।
ଉପରକୁ ଟିକେ, ହଁ।
ସେ କରିଛନ୍ତି, ତ ଆମକୁ ସେ ସପୋର୍ଟ କରୁଛନ୍ତି, ଆମେ ବି ତାଙ୍କୁ ସପୋର୍ଟ କରିବୁ। ଆମର ଯାହାର ପୁରୁଣା ଗାଡ଼ି ହେଇଛି, ତାକୁ ଏକ୍ସଚେଞ୍ଜ କରି ବରଂ ନୂଆ ଗାଡ଼ି ଆଣିବୁ। ଏମିତି ଚାଲିବ ଆମ ସଂଘ ତରଫରୁ।
ବ୍ୟାଙ୍କ ବାଲା କେମିତି କ'ଣ?
ବ୍ୟାଙ୍କ ବାଲା ଲୋନ୍ ଦେବେ, ସେଟା ତ ସୋରୁମ୍ ବାଲା କହିପାରିବେ, ଆମେ କହିପାରିବୁନୁ। ଯେହେତୁ ଆମେ ସଂଘ, ଆମେ ତ ଆଉ ସେଇଟା କରିପାରିବୁନୁ। ସେ ସୋରୁମ୍ ବାଲା ଯାହା ଏଇଟା ନିଷ୍ପତ୍ତି କରିବେ।
ଡିଜେଲ ଭର୍ସନ ଅଛି, petrol and CNG combo version ଗୋଟେ ଅଛି ଏବଂ ଇଲେକ୍ଟ୍ରିକ୍ ଅଛି। ଆଉ ଇଲେକ୍ଟ୍ରିକ୍ ତ କହିବି, ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ଅଛି ଆମର, ବହୁତ ବଢ଼ିଆ ଭେହିକିଲ୍ ଅଛି, ୱାନ୍ ଅଫ୍ the best. ଅଲଗା ଯେଉଁ କମ୍ପିଟେଟର ଅଛନ୍ତି, ତାଙ୍କଠୁ ବହୁତ ଫାର୍ ବେଟର୍, ବଢ଼ିଆ ପ୍ରଡ଼କ୍ଟ ବନେଇଛି। ଇ ଭେହିକିଲ୍ ପ୍ରାଇସ୍ ପାସେଞ୍ଜର ଅଛି ଆମର 3,75,000ରୁ ଆରମ୍ଭ କରିକି 3,90,000 ପର୍ଯ୍ୟନ୍ତ ଏବଂ ଆମର ଯେଉଁ କାର୍ଗୋ ଗାଡ଼ି ଅଛି, 4 ଲକ୍ଷରୁ ଆରମ୍ଭ କରିକି 4,60,000 ପର୍ଯ୍ୟନ୍ତ ଅଛି। ମାର୍କେଟରେ ବର୍ତ୍ତମାନ ଯେଉଁ ଅଛି ଆମର ନିୟରଲି 40 ଭେହିକିଲ୍ସ ଏପଟେ ସେଲ୍ ହେଇଛି ଭୁବନେଶ୍ୱରରେ। ଅଲ୍ ଓଡ଼ିଶା ଏଭ୍ରି ମନ୍ଥ ଆମେମାନେ ପାଖାପାଖି ନିୟରଲି 100 ଭେହିକିଲ୍ସ ସେଲ୍ ହେଉଛି। ଭଲ ଚାଲିଛି ବର୍ତ୍ତମାନ ଗାଡ଼ିର ପରଫର୍ମାନ୍ସ ଯେତିକି କଷ୍ଟ।
ଏହି କାର୍ଯ୍ୟକ୍ରମ ଭୁବନେଶ୍ଵର ଉତ୍କଳ ଦୃଷ୍ଟି ହିନ ସଂଘଠାରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏକ ନୂତନ କରି ଗ୍ରେଫ୍ ଇଲେକ୍ଟ୍ରିକ ମୁବିଲିଟି ଅଟୋ ଆଣିଦେଇଛି ସୁଲଭ ମୂଲ୍ୟରେ ଅଟୋ। ରାଜଧାନୀରେ ବେଶ ଚର୍ଚ୍ଚାରେ ଅତ୍ୟାଧୁନିକ ଉପାୟରେ ଏହି ଅଟୋ ସୁଲଭ ମୂଲ୍ୟରେ ମିଳିଥାଏ। ଏଥିରେ ଡିଜେଲ ଗାଡ଼ି ଓ ଇଲେକ୍ଟ୍ରୋନିକ ଗାଡ଼ି ଓ ପେଟ୍ରୋଲ ଗାଡ଼ି ଦିଆଯାଏ। ଏଥିପାଇଁ ଆଜି କୁହାଯାଇଥିଲା।